ବାଲିପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବୁଲି ଦେଖିଲେ ଖୋର୍ଦ୍ଧା ନୂତନ ଜିଲ୍ଲାପାଳ ଚଞ୍ଚଲ ରଣା। ଏହି ହସ୍ପିଟାଲରେ 5T ଅଧୀନରେ ସ୍ୱାସ୍ଥ୍ୟ କେନ୍ଦ୍ରର ଉନ୍ନୟନମୂଳକ କାମ ଚାଲିଛି। ଜିଲ୍ଲାପାଳ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ସମସ୍ତ କାର୍ଯ୍ୟର ସମୀକ୍ଷା କରିଛନ୍ତି। ସ୍ୱାସ୍ଥ୍ୟ କେନ୍ଦ୍ରର ବିଭିନ୍ନ ବିଭାଗ ବୁଲି ଦେଖିବା ସହିତ ସ୍ୱାସ୍ଥ୍ୟସେବା ସମ୍ପର୍କରେ ଭାରପ୍ରାପ୍ତ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିଥିବା ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟଙ୍କ ସହିତ କଥା ହୋଇ ସେମାନଙ୍କ ଅଭିଯୋଗ ମଧ୍ୟ ଶୁଣିଛନ୍ତି ଜିଲ୍ଲାପାଳ। ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ଅଭାବ ଥିବାରୁ ଏଥିପ୍ରତି ଦୃଷ୍ଟି ଦିଆଯିବା ସହିତ ଆଗାମୀ ଦିନରେ ସ୍ୱାସ୍ଥ୍ୟ କେନ୍ଦ୍ରରେ ଖାଲି ପଡ଼ିଥିବା ଡାକ୍ତର ପଦବୀ ପୂରଣ କରିବାକୁ ଜିଲ୍ଲାପାଳ ଚଞ୍ଚଲ ରଣା କହିଛନ୍ତି।
ଆଜି ଆମର ବାଲିପାଟଣା ବ୍ଲକର CHCକୁ ଆମେ ଆସିଥିଲୁ, ଆଉ ସେଥିରେ ଆମ ହସ୍ପିଟାଲର ଯେଉଁ ବିଭିନ୍ନ କାମ ଗୁଡ଼ା ଅଛି ତାକୁ ତାର ପ୍ରୋଗ୍ରେସ୍ ଚେକ୍ କରିବା ପାଇଁ ଆସିଥିଲୁ। ଏଠି ଆମର ତାଙ୍କର ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ଆଉ PWD NHMର ଅଫିସିଆଲ୍ସ ମାନେ ବହୁତ ସୁନ୍ଦର କାମ କରିଛନ୍ତି। ପେସେଣ୍ଟସ୍ ମାନଙ୍କର ବି ଭଲ ସାଟିସ୍ଫ୍ୟାକ୍ସନ୍ ରହିଛି। ଆମେ ଆଶା କରୁଛୁ ଯେ ସେଟାକୁ 5-10 ଦିନ ଭିତରେ ଏଟାକୁ ତାର ଯେଉଁ ମେନ୍ ଟ୍ରାନ୍ସଫର୍ମେସନ୍ କାମ ଗୁଡ଼ା ସରିଯିବ।
କଲେକ୍ଟର ସାର୍ ଆସିଥିଲେ ଆଉ ଆମର 5Tର ସବୁ ରିନୋଭେସନ୍ କାମ ୱିଥ୍ ପେସେଣ୍ଟର ଇଣ୍ଟରାକ୍ସନ୍ ୱିଥ୍ କେଉଁଠି କାମ କ'ଣ ହେଇଛି ସବୁ ଜିନିଷ ଦେଖିଲେ, ଷ୍ଟାଫ୍ ଆଣ୍ଡ ଡେଭଲପମେଣ୍ଟାଲ ୱାର୍କ ସବୁ ଦେଖିଲେ ଆଉ ସେ ସବୁ କାମରେ ବହୁତ ଖୁସି ହେଇଯାଇଛନ୍ତି। ଆଉ ଅଳ୍ପ ଦିନ ଭିତରେ ବୋଧେ ଆମେ କମ୍ପ୍ଲିଟ୍ ଆମର ହେଇଗଲା ପରେ ଆମେ ସମସ୍ତଙ୍କୁ ସର୍ଭିସଟା ବହୁତ ପ୍ଲେଜାଣ୍ଟଲି ଦେଇପାରିବୁ।